ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ମୋର ତ 500 ସବସ୍କ୍ରାଇବର୍ ହେଇଯାଇଛନ୍। କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଲାଗି ମୋର 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍। ଆପଣମାନେ ଏମିତି ଟିକେ ଆଶୀର୍ବାଦ କରୁଥାଉନ୍ ଆଉ ଏମିତି ଟିକେ ସପୋର୍ଟ କରୁଥାଉନ୍ ଆଉ ଭଲ ପାଇବା ବି ଟିକେ ଦେଉଥାଉନ୍, ଆମେ ଯେମିତି ଆହୁରି ଟିକେ ଆଗକୁ ଯିମୁ। ଆଉ ଆପଣମାନଙ୍କର ସପୋର୍ଟ ବିନା ତ ଆମେ କିଛି ବି ନାଇଁ କରିପାରୁ। ହେଲେ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ଆଉ କାଣା କହିବି ସାଙ୍ଗମାନେ, ଆଉ ଭିଡ଼ିଓଟା ଟିକେ ମୂଳରୁ ଶେଷ ଯାଏ ଟିକେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ କାଣା କହିବି ସାଙ୍ଗମାନେ, ଆଜି ମୁଇଁ ଭିଡ଼ିଓଟା ଆଗରୁ ଟିକେ ଦେବା କଥା, ଆଉ ମୋ ଦେହ ପା ଖରାପ ଥିଲା, ଆଉ ସେଥିଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ନାଇଁ ଦେଇପାରୁଥିଲି। ଆଉ ସେଥିଲାଗି ଭିଡ଼ିଓଟା ମୁଇଁ ଆଜି କରୁଛି। ଆପଣମାନେ ଟିକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କାଣା କହିବି ସାଙ୍ଗମାନେ, ଏତିକି ମୁଇଁ କହିବା ଲାଗି ଚାହୁଁଥିଲି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଆଜି ସକାଳୁ କାଣା କାଣା କରିଥିଲି ସବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖମା। ଏଇ ଚାଲନ୍ତୁ କର୍ମା ଇଟଲି ତରକାରୀ। ଦେଖୁନ୍, ମୁଇଁ ବିରିଟାକୁ କାଲି ରାତିରୁ ବାଟିକି ବାହାରେ ନ ରଖିଦେଇଥିଲି ଇଟଲି କରିବି ବୋଲି। ଆଉ ଦେଖୁନ୍, କେତେ ବଢ଼ିଆ ସେ ଇଟଲି ବିରିଟା ଫୁଲିକି ରହିଛି। ଦେଖୁନ୍, କେତେ ଜୋରରେ ଫେଣ ବାହାରିକି ପୁରା ଫୁଲିକି ରହିଛି। ଆଉ ଆପଣମାନେ ଯେବେ ବି ଇଟଲି କରିବେ, ଆଉ ଯଦି ସକାଳୁ କରବାର ଥିବା, ରାତିରେ ବାହାରେ ରଖିଦେଉଥିବେ, କିଛି ନାହିଁ। ଏଇଟା ତ ଶୀତ ହେଉଛି ତାହେଲେ ଗରମ ନାହିଁ, ତାହେଲେ ଗରମ ଦିନ ହେଲେ ଟିକେ ଖଟା ହେଇପାରେ। ଆଉ ଏବେ ବିରିଟା କିଛି ନାହିଁ ହୁଏ। ଦେଖୁନ୍, କେତେ ବଢ଼ିଆ ସେ ପୁରା ଫୁଲିକି ରହିଛେ ବିରିଟା ଫେଣ ବାହାରିକି। ଆଉ ଏପଟେ ଦେଖୁନ୍, ଇଟଲି ବନେଇବା ଲାଗି ମୋର ଇଟଲି ଛାଞ୍ଚ ବି ରେଡ଼ି। ଚାଲୁନ୍ କର୍ମା ଇଟଲି ତରକାରୀ। ଏପଟେ ଚାଲୁନ୍ ସାଙ୍ଗମାନେ, ଆଳୁକୁ ସିଝେଇ ଦେମା। ଆଗ ଆଳୁ ମଟର ତରକାରୀ କରିଦେବି, ତାପରେ ଯାଇକି ଇଟଲି କରିବି। ଚାଲନ୍ତୁ, ମୁଇଁ ଗ୍ୟାସ୍ରେ ବସେଇ ଦେଉଛି ଆଳୁକୁ। ଆଉ ସେପଟେ ବି ଦେଖୁନ୍, ଗ୍ୟାସ୍ ଲଗେଇଦେଲି ନ। ବସେଇଦେମା ଆଳୁକୁ। ଆଳୁଟା ସିଝିଯାଉ, ସେ ଭିତରେ ମୋର ଅଲଗା କାମ ଯାହା ଅଛି ମୁଁ ଟିକେ କରିଦେଇକି ପୁଣି ଆପଣମାନଙ୍କ ସାଙ୍ଗେ ମିଶୁଛି। ଚାଲୁନ୍ ସାଙ୍ଗମାନେ, ମୁଇଁ ଚାହା ଟିକେ ପିଇ ଦେଇସି ଫଟାଫଟ, ତାପରେ କାମଟା ଷ୍ଟାର୍ଟ କର୍ମା। ଏତ୍କି ପିଇବି। ଜଲ୍ଦି ଜଲ୍ଦି ମୁଇଁ ଚାହା ଟିକେ ପିଇ ଦେଇସି, ତାପରେ ସବୁ ବସା ବସି କରବି। ଆଳୁ ସିଝେଇ ସାରିଲିନ, ହେଇଗଲାନ ବି ଆଳୁଟା। ଆଉ ଚାହା ବିସ୍କୁଟ୍ ଟିକେ ଖାଇଦେସି, ତାପରେ କାମ କର୍ମା। ତାପରେ ଚାଲୁନ୍, ଲୁଣ ଟିକେ ଦେଇକି ଏଇଟା ଭଲସେ ଟିକେ ଫେଣ୍ଟି ଦେମା। ଦେଖୁନ୍, ଲୁଣ ଟିକେ ଦେଇ ଦଉଛେ ମୁଇଁ, ଯେତ୍କି ଲାଗ୍ବା ଦେଖିକି ଦେବେ। ଲୁଣ ଦେଇଦେଲି, ତାପରେ ୟାକୁ ଭଲସେ ଫେଣ୍ଟି ଦେଇକି ପୁରା ତାପରେ ବସେଇମା ଇଟଲି। ପୁରା ଭଲସେ ପୁରା ଜୋର ଲଗେଇକି ଫେଣ୍ଟବାକୁ ପଡ଼ବା ଟିକେ, ନହେଲେ ନାଇଁ ହୁଏ। ଆଉ ବଢ଼ିଆ ସେ ତ ଫୁଲିକି ରହିଛେ ଦେଖୁନ୍, ରାତିରୁ ରଖିଦେଇଥିଲି ତ ବଢ଼ିଆ ସେ ହେଇଛି। ବୁଲୁଛେ ଖାଲି ଷ୍ଟିଲ୍ଟା ଯେ। ଚାଲୁନ୍, ତାକୁ ଜୋରସେ ପୁରା ଫେଣ୍ଟମା। ଦେଖୁନ୍ ସାଙ୍ଗମାନେ, ମୁଇଁ ଯାହା ବଳ ଅଛେ ଜୋର ଲଗେଇକି ଫେଣ୍ଟୁଛେ। ଦେଖୁନ୍, ତାକି ବଢ଼ିଆ ସେ ବିରିଟା ଆଉ ଟିକେ ଫୁଲିକି ଇଟଲିଟା ପୁରା ସଫ୍ଟ ସଫ୍ଟ ବନବା।
ଦେଖୁନ୍, ପୁରା ବଢ଼ିଆ ସେ ଫେଣ୍ଟି ଫୁଣ୍ଟା ଦେଲି ଆଉ ଟିକେ ଫୁଲିଗଲା ବିରିଟା। ଆଉ ତାପରେ ଏବେ କର୍ମା, ଆଗ ତରକାରୀ ବସେଇଦେମା, ତାପରେ ଇଟଲିଟା କର୍ମା। ଏପଟେ ଦେଖୁନ୍, ମୋର ସବୁ ପୁରା ରେଡ଼ି। ଆଳୁ ସିଝେଇକି ବି ଛଡ଼େଇକି ରଖେଇଦେଲିନ, ଆଉ ପିଆଜ କାଟି ଦେଇଛି, ଟମାଟୋ ଦୁଇଟା ଦେଇଛି, ଆଉ ସେଥିରେ ଜିରା, ଧନିଆ, ଅଦା, ରସୁଣ ବଟା ରଖିଦେଇଛି। ଆଉ ଏପଟେ ବି କଡ଼େଇ ବସେଇ ସାରିଲିନ। ଚାଲନ୍ତୁ ଫଟାଫଟ ରାନ୍ଧମା ଏବେ। ଏପଟେ ଦେଖୁନ୍, ମୁଇଁ କଡ଼େଇରେ ରିଫାଇନ୍ ତେଲ ଦେଇଦେଲି। ତାପରେ ତେଲ ଗରମ ହେଇଗଲାନ ମୋର। ତାପରେ ଦେଇଦେମା ପିଆଜ ପକେଇଦେମା। ପିଆଜଟା ଟିକେ ଭଲସେ ଭାଜି ହେଇଗଲେ ତାପରେ ଦେମା ମସଲା। ପିଆଜଟାକୁ ଟିକେ ଭାଜି ହେବା ଲାଗି ଟିକେ 5 ମିନିଟ୍ ଛାଡ଼ିଦେମା। ଆଉ ମୁଇଁ ପିଆଜରେ ନ ଲୁଣଟା ଦେଇଦେବି ଯେତିକି ଲାଗ୍ବା କଥା। ପିଆଜରେ ଲୁଣଟା ଦେଇଦେବେ ବୋଲେ ପିଆଜଟା ଜଲ୍ଦି ଭାଜି ହେଇଯାଇସି, ବେଶୀ ଟାଇମ୍ ନାଇଁ ନିଏ। ଦେଖ, ସେଥିରେ ମୁଇଁ ଦେଇଦେବି ଏବେ ଲୁଣ। ଏକାଥରକେ ଦେଇଦେବି, ତରକାରୀରେ ଯେତିକି ଲାଗ୍ବା ଦେଇଦେଲି ଚାମଚଟେ, ଆଉ ଟିକେ ଦେଇଦେମା। ଦେଖନ୍ତୁ, ଏକାଥରକେ ଲୁଣଟା ଦେଇଦେଲି, ପଛେ ଆଉ ନାଇଁ ଦିଏ ଲୁଣ। ପିଆଜ ଟିକେ ଭାଜି ହେଇଯାଉ ଭଲସେ। ପିଆଜଟା ଆମର ବଢ଼ିଆ ସେ ଲାଲ ଲାଲ ଭାଜି ହେଇଗଲାନ। ତାପରେ ଏଇନେ ଦେଇଦେମା ଏବେ ମସଲା। ମସଲା ଦେଇଦେବି ମୁଇଁ। ଦେଖୁନ୍, ସବୁବେଳେ ମସଲାଟା ବାଟିକି ରଖିଥିସି ଆଗରୁ, ମୋତେ ସୁବିଧା ହେଇସି। ମସଲାଟା ଆଗରୁ ବାଟି ବୁଟାକି ରଖିଦେଇଥିବି, ଯେତେବେଳେ ଯାହା ଆଣିଲେ ଫଟାଫଟ ଫଟାଫଟ ରାନ୍ଧିଦେବେ, ଆଉ ଟେନସନ୍ ନାଇଁ ଥାଇ ସେ ଜିନିଷ। ତାପରେ ଦେଇଦେମା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବା ଗୁଣ୍ଡା। ସାଙ୍ଗମାନେ, ମୁଁ ପୁରା ଖାଣ୍ଟି ବୌଦ୍ଧିଆ ଭାଷାରେ ବ୍ଲଗ୍ କରୁଛି। ତାପରେ ଦେଇଦେମା ଚିକେନ୍ ମସଲା ଟିକେ। ଦେଖୁନ୍, ଚିକେନ୍ ମସଲା ଟିକେ ଦେଇଦେଲି। ତାପରେ ଦେଇଦେମା ଲଙ୍କା ଗୁଣ୍ଡ। ଅଳ୍ପ ରାଗ କରିବି, ଶନି ଖାଇବା। ହଁ, ଶନି ବସିଛେ ପାଖରେ ମୋର, ବେଶୀ ରାଗ ଦିଅ ନାହିଁ କହୁଛେ, ସେ କହିସାରିଲାନ ମୋତେ। ତାପରେ ଦେଇଦେମା ମସଲାଟା ବି ତ କଷି ହେଇଗଲାନ ଭଲସେ, ଦେଖୁନ୍। ତାପରେ ଦେଇଦେମା କାଟିକି ରଖିଥିବା ଟମାଟୋ। ଟମାଟୋଟା ଭଲସେ ଟିକେ ବିଳି ଯାଉ, ତାପରେ ଦେଇଦେମା ଏଥିରେ ଆଳୁ ମଟରକୁ। ଟିକେ ଭଲସେ ନାଇଁ ବିଳିଲେ ବି ଭଲ ନାଇଁ ଲାଗେ, ଟମାଟୋ ଯାକ ଟିକେ ବିଳିଗଲେ ଭଲ ଲାଗ୍ବା। ଦେଖୁନ୍ ସାଙ୍ଗମାନେ, ମୋର୍ ମସଲାଟା ବଢ଼ିଆ ସେ ପୁରା କଷି ହେଇଗଲାନ। ଦେଖୁନ୍, କେତେ ବଢ଼ିଆ କଲର୍ ବି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖୁନ୍, ବଢ଼ିଆ କଲର୍ ଆସିଛି। ଚାଲୁନ୍ ପକେଇଦେମା ଏଥିରେ ଆଳୁ ମଟରକୁ। ଦେଖୁନ୍, ମୁଇଁ ଆଳୁଟାକୁ ହାତରେ ଟିକେ ଚଟକି ଚଟକି ଦେଇଛି। ଦେଇଦେମା ଆଳୁ, ତାପରେ ଦେଇଦେବି ମଟରକୁ ବି। ମଟର ଏଇଟା କାଲିଠୁ ଧୋଇ ଧୁଆକି ରଖିଥିଲି। ଦେଖୁନ୍, ଏଇଟା ପକେଇଦେମା ସବୁ। ହଁ, ଲାଇଟ୍ ଲଗେଇଦେବି। ହଁ, ଆଳୁ ମଟରକୁ ଦେଇକି ଭଲସେ ଟିକେ କଷିଦେମା। 5 ମିନିଟ୍ କଷିବି, କଷିକି 5 ମିନିଟ୍ କଷିବି, କଷିଲା ପରେ ଯାଇକି ପାଣି ଦେବି। ଆଉ ଟିକେ ଭଲସେ କଷି ହେଇଯିବ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଦେଖୁନ୍, ବଢ଼ିଆ ସେ କଷି ହେଇଗଲାନ। ଏବେ ଚାଲୁନ୍ ଦେଇଦେମା ପାଣିକୁ।
ଆଉ କଞ୍ଚା ଗ୍ରୀନ୍ ମଟର ଆଉ ଆଳୁ ଏମିତି ଥରେ ଝୋଳ କରିବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଯେତିକି ଦରକାର ସେଇ ହିସାବରେ ମୁଇଁ ପାଣି ଦେଇଦେଉଛି। ତାପରେ ଏପଟେ ଏବେ ଇଟଲିକୁ ବସେଇଦେବି। ଏପଟେ ମୋର ଆଳୁ ଝୋଳ ହେଉଥିବ ଆଉ ସେପଟେ ଇଟଲି ବସେଇଦେବି। ପୁଣି ସେପଟେ ସନିକୁ ଗଧାଗୁଧି କରିକି ପୁଣି ସ୍କୁଲ ଲାଗି ରେଡ଼ି କରିବି ତାକୁ। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଁ ଛାଞ୍ଚରେ ତେଲ ଟିକେ ଟିକେ ଲଗେଇ ଦେଉଛି ବାଇଗଣ ଢେଣ୍ଟିଟେ ଧରିକି। ତାପରେ ପିଠଉଟାକୁ ଦେଇଦେବେ ଏଇନେ। ତେଲ ଟିକେ ଅଧିକ ଦେଇଥିବେ, ଭଲସେ ଛାଡ଼ବା ଟିକେ। ଦେଖୁନ୍, ତାପରେ ଏଥିରେ ଦେଇଦେବା ପିଠଉକୁ। ଟିକେ ଦେଇଦେବେ ସବୁଥିରେ। ଚାଲନ୍ତୁ ଦେଇଦେବା ଏବେ ଛାଞ୍ଚ ଭିତରେ। ତାପରେ ଇଟଲି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖୁନ୍, ମୋ ମଟର ଆଳୁ ଝୋଳ ଫୁଟୁଛି, ଟିକେ ସମୟ ଏଇଟା ବି ହେବା। ଏଟା ଦେଖୁନ୍ ସାଙ୍ଗମାନେ, ମୋର ଇଟଲିଟା ରେଡ଼ି ହେଇଗଲାନ। ଆଉ ଚାଲୁନ୍ ଯାକ ସବୁ କାଢ଼ିଦେମା। ଦେଖୁନ୍, ବଢ଼ିଆ ସେ ଫୁଲି ଫୁଲି ଇଟଲି ହେଇଛି। ମୁଁ ଇଟଲି ଯାକ ସବୁ କାଢ଼ି ଦେଇଛି। ଇଟଲି ଯାକ କାଢ଼ି ଦେଇଛି, ସାଙ୍ଗେ ମିଶୁଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ସବୁ ଯାକ ଇଟଲି ମୁଇଁ କାଢ଼ି ଦେଇଛି। ତ ବଢ଼ିଆ ସେ ଫୁଲି ଫୁଲି ରହିଛି ଇଟଲି ଯାକ। ସେପଟେ ମୋ ଶ୍ୱଶୁର ଆସିଛନ୍, ତାଙ୍କର ପାଟି ଶୁଭୁଥିବା ବି ନେ। ଏପଟେ ଦେଖୁନ୍, ମୋର ଗରମା ଗରମ ଇଟଲି ତରକାରୀ ପୁରା ରେଡ଼ି। ଚାଲୁନ୍ ତାଙ୍କୁ ଖାଇବା ଲାଗି ଏବେ ଦେଇଦେବି। ମୋ ଶ୍ୱଶୁର ବି ଆସିଛନ୍, ମୋ ଶ୍ୱଶୁରଙ୍କୁ ବି ଦେଇଦେବି ଖାଇବା ଲାଗି। ଆଉ ସକାଳୁ ତ ସାଙ୍ଗମାନେ ଇଟଲି ତରକାରୀ କରିଦେଇଥିଲି, ସେ ବାପ ଝିଅ ଯାକ ଖାଇକି ଗଲେ। ଆଉ ତାପରେ ମୋ ଶ୍ୱଶୁର ବି ଆସିଥିଲେ, ମୋ ଶ୍ୱଶୁର ବି ଖାଇଲେ, ତାଙ୍କୁ ବି ଖାଇବା ଲାଗି ଦେଲି, ସେ ବି ଖାଇକି ଗଲେ। ଆଉ ତାପରେ ମୁଇଁ ତ ଗାଧୋଇ ଗୁଧାଇକି ପଳେଇ ଆସିଲି। ମୁଇଁ ଖାଇ ନାଇଥିଲି, ଆଉ ଖାଇଯିବି। ଆଉ ସେଥିଲାଗି ଆଉ କିଛି ରନ୍ଧାବଢ଼ା ଆଉ ନାଇଁ କରି। ତାପରେ ଜ୍ୱର ବି ହେଉଥିଲା ସାଙ୍ଗମାନେ, ଆଉ ଜ୍ୱର ସିନା ଛାଡ଼ିଗଲା, ହେଲେ ଖାସଟା ବିଲକୁଲ ଛାଡ଼ୁନାହିଁ। କେମିତି କାଣା କଲେ ଖାସଟା ଛାଡ଼ବା, ଆଉ କମେଣ୍ଟ କରିକି ଟିକେ କହିବେ। ଖାସଟା ବିଲକୁଲ ବି ଛାଡ଼ୁନାହିଁ। ରାତି ହେଲେ ତ ବେଶୀ ଖାସ ହେଉଛି, ଶୋଇବାଟା ମୁସ୍କିଲ ହେଇଯାଉଛି। ମୁଁ ରାତିରେ ପ୍ରାୟ ଉଠି ଉଠି ବସି ପଡ଼ୁଛି। ଟିକେ ଆଖି ମୁଜିଥିବ, ଶୋଇଥିବ କି ନାହିଁ, ପ୍ରବଳ ଖାସ ହେଉଛି। ଆଉ ଏତେ ଖାସ ଯେ ଏତେ ଖାସ, ବାପରେ ବାପ, ପ୍ରବଳ ଖାସ। ଆଉ ଖାସଟା ସହଜେ ବି ଛାଡ଼ୁନାହିଁ। ଜ୍ୱର ଦେହ ପା ସିନା ଛାଡ଼ି ଯାଉଛି, ଖାସଟା ଛାଡ଼ବାଟା ବହୁତ କଷ୍ଟ। ଆଉ ଜ୍ୱର ହେଇକି ବି ଟିକେ ଦୁର୍ବଳ ଲାଗୁଛି। ଆଉ ସେ ଭିତରେ ବି ମୁଇଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି। ଆପଣମାନେ ଟିକେ ଫୁଲ୍ ୱାଚ୍ କରିବେ ବୋଲି ମୋତେ ଖୁସି ଲାଗ୍ବା। ବହୁତ କଷ୍ଟରେ ଭିଡ଼ିଓ ବନେଇବାଟା ତ ବହୁତ କଷ୍ଟ। ଆଉ ଯେନ୍ମାନେ ୟୁଟ୍ୟୁବ୍ କରୁଛନ୍, ଯେନ୍ମାନେ ଭିଡ଼ିଓ ବନଉଛନ୍, ସେମାନେ ହିଁ ଜାଣିପାରିବେ କେତେ କଷ୍ଟରେ ଆମେ ଭିଡ଼ିଓଟା ଦେଉଛୁ ଆପଣମାନଙ୍କର ଖୁସି ଲାଗି। ଆପଣମାନେ ଟିକେ ଦେଖିବେ, ଭଲ ପାଇବା ଦେବେ ବୋଲି ବହୁତ ବୋଲେ ବହୁତ କଷ୍ଟ କରୁଛୁ ସତରେ ସାଙ୍ଗମାନେ। ଆଉ ସେଥିଲାଗି ଆପଣମାନେ ଟିକେ ଫୁଲ୍ ବୋଲେ ଫୁଲ୍ ସପୋର୍ଟ କରୁ ଆଉ ଭିଡ଼ିଓଟାକୁ ଟିକେ ଫୁଲ୍ ଦେଖୁନ୍, ମୂଳରୁ ଶେଷ ଯାଏ ଟିକେ ଦେଖୁନ୍। ଆଉ ଦେଖୁନ୍, କହିଲା ବେଳକୁ ବି କଥା ଭଲସେ କହି ହେଉନାହିଁ, ମଝିରେ ମଝିରେ ଖାସ ବି ଜୋର ଜୋର ଆସୁଛି। ଆଉ ସେଥିଲାଗି ଏତେ କଷ୍ଟ ଭିତରେ ବି ଆପଣମାନଙ୍କୁ ଭିଡ଼ିଓ ଦେବାକୁ ପଡ଼ୁଛି। ଆପଣମାନେ ଟିକେ ସପୋର୍ଟ କରୁନ୍। ସାଙ୍ଗମାନେ, ମୋର ଖିଆପିଆ ତ ସରିଗଲା, ଏବେ ଟିକେ ମୁଇଁ ରେଷ୍ଟ ନେସି, ତାପରେ ପୁଣି ମିଶୁଛି ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ। ଏପଟେ ଦେଖୁନ୍, କନ୍ଦା ପୋଡ଼ା ଆମର ପଳେଇ ଆସିଛି। ଚାଲନ୍ତୁ କନ୍ଦା ପୋଡ଼ା ଖାଇମା। ତୁଇ କେନ୍ଟା ଖାଇବୁ ସୋନି? ସୋନି ଏଟା ଖାଇବା। ସୋନି, ହାଏ କରିଦେ ଟିକେ ମାମା। ହାଏ। ତୁ ଏଟା ଖାଇବୁ? ହଁ, ତୁ ଏଟା ଖା, ଏଇଟା ବଢ଼ିଆ ସେ ପୋଡ଼ିଛି। ଦେଖୁନ୍ ସାଙ୍ଗମାନେ, କେତେ ବଢ଼ିଆ ସେ ପୋଡ଼ିଛି।
ମୁଇଁ ଦୁଇଟା ଖାଇବି, ଇଟା ଖାଇବି।
ତାହେଲେ ତ ଗୋଟେ କାଢ଼ିକି ଦେଖା ତ ମାମା। ଏ ଦେଖୁନ୍, ସନି ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ ଭିତରଟା ପୋଡ଼ିଛି। ଆଉ ସେ ବସିଛି ବି ଖାଇବା ଲାଗି। ଖା ତ ଦେଖି, ଟେଷ୍ଟି। ଆଉ ଖା।